ଆଜିର ଅନଲାଇନ୍ ଗଣିତ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ପୂର୍ବ କାଳାଂଶରେ ପିଲାମାନେ ଆମେ ଭଗ୍ନ ସଂଖ୍ୟାକୁ ଶତକଡ଼ା ଏବଂ ଶତକଡ଼ାକୁ ଭଗ୍ନ ସଂଖ୍ୟାରେ ପ୍ରକାଶ ବିଷୟରେ ପଢ଼ିଥିଲେ। ଆଜି ଆମେ ଦେଖିବା ଅନୁପାତ। ତ ଅନୁପାତ କ'ଣ? ଅନୁପାତ ହେଉଛି ଭଗ୍ନ ସଂଖ୍ୟାର ଏକ ରୂପ। ଅନୁପାତ ହେଉଛି ଭଗ୍ନ ସଂଖ୍ୟାର ଏକ ରୂପ। ତ ଦୁଇଟି ଜିନିଷକୁ ତୁଳନା କ୍ଷେତ୍ରରେ ଆମେ ପୂର୍ବ କ୍ଲାସରେ ପଢ଼ିଥିଲେ, ଦୁଇଟି ଜିନିଷକୁ ତୁଳନା କରିବାକୁ ହେଲେ ଆମକୁ ଭଗ୍ନ ସଂଖ୍ୟା, ଅନୁପାତ ଏବଂ ଶତକଡ଼ାର ସାହାଯ୍ୟ ନେବାକୁ ପଡ଼ିଥାଏ। ତ ଅନୁପାତ ହେଲା ତାହେଲେ କ'ଣ? ଭଗ୍ନ ସଂଖ୍ୟାର ଏକ ରୂପ। ତାହେଲେ ଆମେ ଶତକଡ଼ାକୁ କିଭଳି ଭାବରେ ଅନୁପାତରେ ପ୍ରକାଶ କରିବା ଏବଂ ଅନୁପାତକୁ କେମିତିକା ଭଗ୍ନ ସଂଖ୍ୟାରେ ପ୍ରକାଶ କରିବା ସେ ବିଷୟରେ ଜାଣିବା। ତ ଏଠି ଆମେ ଦେଖିଲେ 25 ଶତକଡ଼ା। 25 ଶତକଡ଼ାକୁ କ'ଣ କରିବା? ଆମେ ଭଗ୍ନ ସଂଖ୍ୟାରେ ପ୍ରକାଶ କରିବା। ପୂର୍ବରୁ କହିଥିଲି ଯେ ଶତକଡ଼ାକୁ ଯେତେବେଳେ ଆମେ ଭଗ୍ନାଂଶରେ ପ୍ରକାଶ କରିବାକୁ ହେଲେ ଆମକୁ 100 କରିବାକୁ ହେବ। ତାହେଲେ 25 ଶତକଡ଼ା ଅର୍ଥ 25 ବିଭକ୍ତ 100। ଆଗକୁ ଯଦି ଆମେ ଲଘିଷ୍ଠ କରିବା ତେବେ 25 କେ 25, 25 ଚଉ 100, 1 ବିଭକ୍ତ 4। ତାହେଲେ 4 ସମାନ ଭାଗରୁ ଏକ ଭାଗ। ତାହେଲେ ଆମକୁ କ'ଣ ହେଲା? ତାହେଲେ ଏଠି 1 ଅନୁପାତ 4। ଠିକ୍ ସେଇଭଳି ଭାବରେ 3 ବିଭକ୍ତ 4 ଅଛି। ତ ୟାକୁ ଆମେ ଭଗ୍ନ ସଂଖ୍ୟା ଦେଇଛି 3 ବିଭକ୍ତ 4, ଆକୁ ଶତକଡ଼ାରେ ପ୍ରକାଶ କରିବା, ଅନୁପାତରେ ପ୍ରକାଶ କରିବା ଏବଂ ଦଶମିକରେ ପ୍ରକାଶ କରିବା। ତ 3 ବିଭକ୍ତ 4କୁ ଶତକଡ଼ାରେ ପ୍ରକାଶ କରିବାକୁ ହେଲେ କେତେ ହେଲେ? ଆମେ 100 ଗୁଣିବା। 3 ବିଭକ୍ତ 4 ଗୁଣନ 100, 4 କେ 4, 25 ଚଉ 100। ତାହେଲେ କେତେ ହେଲା? 25 ତିରି 75 ଶତକଡ଼ା। ତ ୟାକୁ ଆମେ ଦଶମିକରେ ଯଦି ପ୍ରକାଶ କରିବା କ'ଣ ହେବ? ତାହେଲେ ଦଶମିକରେ ପ୍ରକାଶ କରିବାକୁ ହେଲେ ଆମେ ହରକୁ ସର୍ବଦା 10ର 10 କିମ୍ବା 10ର ଘାତ ରାଶି ରୂପରେ ନେବାକୁ ହେବ। ତାହେଲେ ଏଠି ହର 4 ଅଛି, 10 କରିପାରିବାନି, ତେଣୁ ଆମେ ହରକୁ 100 କରିବା। 3 ଗୁଣନ 25 ବିଭକ୍ତ 4 ଗୁଣନ 25, 75 ବିଭକ୍ତ 100। ତାହେଲେ ଏଠି ଆମେ ଦେଖିଲେ ହରରେ ଏକରେ କେତୋଟି ଶୂନ ଅଛି? ଦୁଇଟି ଶୂନ ଅଛି। ତେଣୁ ଲବର ଡାହାଣ ପଟୁ ଦୁଇଟି ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ଦେବା, 0.75। ଠିକ୍ ସେଇଭଳି ଭାବରେ 75 ଶତକଡ଼ା ମନେକର ଦେଇଛି। 75 ଶତକଡ଼ାକୁ ଆମେ ଦଶମିକରେ ପ୍ରକାଶ କରିବା। ତ ଦଶମିକରେ ପ୍ରକାଶ କରିବାକୁ ହେଲେ ପ୍ରଥମେ ଆମକୁ ଭଗ୍ନ ସଂଖ୍ୟାରେ ପ୍ରକାଶ କରିବା। ତାହେଲେ କେତେ ହେଲା? 75 ବିଭକ୍ତ 100, ତାହେଲେ 0.75 ପୂର୍ବରୁ କରିଥିଲେ ଏଇଟା। ତାହେଲେ ଆକୁ ଯଦି ଆମେ ଅନୁପାତ କରିବା କ'ଣ ହେବ? କଟିଲା ଲଘିଷ୍ଠ କଲେ 25 ତିରି 75, 25 ଚଉ 100, 3 ବିଭକ୍ତ 4 ସମାନ 3 ଅନୁପାତ 4। ତାହେଲେ ଆମେ ଭଗ୍ନ ସଂଖ୍ୟାକୁ ଅନୁପାତ ଏବଂ ଅନୁପାତକୁ କିଭଳି ଭାବରେ ଭଗ୍ନ ସଂଖ୍ୟାରେ ପ୍ରକାଶ କରିବା ବିଷୟରେ ଜାଣିଲେ। ଏବେ ଆମେ ଶତକଡ଼ା ସମ୍ବନ୍ଧୀୟ କିଛି ଅଙ୍କ ବୁଝିବା। ଗୋଟିଏ ବସ୍ରେ 30 ଜଣ ଯାତ୍ରୀ ଯାଉଥିଲେ, ସେଥିମଧ୍ୟରୁ ବାଟରେ 6 ଜଣ ଯାତ୍ରୀ ଓହ୍ଲାଇଲେ। ତାହେଲେ ବସ୍ରେ କେତେ ଜଣ ଯାତ୍ରୀ ଯାଉଥିଲେ? 30 ଜଣ ଯାତ୍ରୀ ଯାଉଥିଲେ, ବାଟରେ 6 ଜଣ ଯାତ୍ରୀ ଓହ୍ଲାଇଲେ। ତାହେଲେ ଶତକଡ଼ା କେତେ ଯାତ୍ରୀ ଓହ୍ଲାଇଲେ? ବସ୍ରେ ଯାତ୍ରୀ ଯାଉଥିଲେ କେତେ ଜଣ? 30 ଜଣ। ବାଟରେ ଯାତ୍ରୀ ଓହ୍ଲାଇଲେ କେତେ ଜଣ ଓହ୍ଲାଇଲେ? 6 ଜଣ। ତାହେଲେ ଶତକଡ଼ା କେତେ ଯାତ୍ରୀ ଓହ୍ଲାଇଲେ? ଶତକଡ଼ା ଯାତ୍ରୀ ଓହ୍ଲାଇଲେ କେତେ ଜଣ ଯାତ୍ରୀ ଓହ୍ଲାଇଲେ? 6 ଜଣ ଯାତ୍ରୀ ଓହ୍ଲାଇଲେ। କେତେ ଜଣ ଯାତ୍ରୀରୁ ଓହ୍ଲାଇଲେ? ମୋଟ କେତେ ଜଣ ଯାତ୍ରୀ ଥିଲେ? 30 ଜଣ। ତାହେଲେ କ'ଣ ହେଲା? 6 ବିଭକ୍ତ 30 ଗୁଣନ 100। କାଟିବାକୁ ଆମେ 10 ତିରି 30, 10 ଦଶା 100। ପୁଣି 3ରେ କାଟିଲେ 3 କେ 3, 3 ଦ୍ୱିଗୁଣେ 6, 2 ଦଶା 20। ଶତକଡ଼ା 20 ଯାତ୍ରୀ ବାଟରେ ଓହ୍ଲାଇଲେ। ୟାକୁ ଆମେ ମଧ୍ୟ ଐକିକ ଧାରାରେ କରିପାରିବା। 30 ଜଣ ଯାତ୍ରୀରୁ ଓହ୍ଲାଇଲେ 6 ଜଣ, ତାହେଲେ 1 ଜଣ ଯାତ୍ରୀରୁ ଓହ୍ଲାଇବେ 6 ବିଭକ୍ତ 30। 100 ଜଣ ଯାତ୍ରୀରୁ ଓହ୍ଲାଇବେ 6 ବିଭକ୍ତ 30 ଗୁଣନ 100। ତ ଏଇଭଳି ଭାବରେ ଆମେ ଶତକଡ଼ା ଅଙ୍କ ମଧ୍ୟ କରିପାରିବା।